ସରପଞ୍ଚ ବାବୁଙ୍କ ଦବଙ୍ଗଗିରି। ଧୁମାନ୍ତ ସରପଞ୍ଚ ଫୋନ ମାଧ୍ୟମରେ ଘରକୁ ଡକାଇ ପୂର୍ବ ଷଡ଼ଯନ୍ତ୍ର କରିବା ସହ ଗୁଣ୍ଡା ଲଗାଇ ମରଣାନ୍ତକ ଆକ୍ରମଣ କରିଥିଲେ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ କେନ୍ଦ୍ରାପଡ଼ା ବ୍ଲକ ନିକିରାଇ ଥାନା ଅଧୀନସ୍ଥ ଧୁମାନ୍ତ ପଞ୍ଚାୟତରେ। ପୁରା ଘଟଣାଟି କଣ ଥିଲା, ଆସନ୍ତୁ ଦେଖିବା ଆମର ଏହି ରିପୋର୍ଟ ମାଧ୍ୟମରେ।
କେନ୍ଦ୍ରାପଡ଼ା ଜିଲ୍ଲାର କେନ୍ଦ୍ରାପଡ଼ା ବ୍ଲକ ଅନ୍ତର୍ଗତ ନିକିରାଇ ଥାନା ଅଧୀନସ୍ଥ ଧୁମାନ୍ତ ପଞ୍ଚାୟତ। ଏହି ପଞ୍ଚାୟତର ସରପଞ୍ଚ ନରହରି ପାଣି 11 ନମ୍ବର ୱାର୍ଡ ମେମ୍ବର ପଦବୀରେ ଥିବା ମଧୁସୂଦନ ପଣ୍ଡାଙ୍କୁ ଫୋନ ଯୋଗେ ଡକାଇ ତାଙ୍କର ଅତି ପ୍ରିୟ ପାଖ ଗୁଣ୍ଡା ଶ୍ରେଣୀର ଯୁବକ, ଯାହାଙ୍କ ନାମ ସୁଶୀଲ ରାଉତ ଓରଫ କାଳିଆକୁ ଲଗାଇ ତାଙ୍କୁ ମାଡ଼ ମାରିଥିଲେ। ମଧୁସୂଦନ ପଣ୍ଡା ହେଉଛନ୍ତି ଉକ୍ତ ପଞ୍ଚାୟତର ଶାସନ ଗ୍ରାମର ଜଣେ ଶାରୀରିକ ବିକଳାଙ୍ଗ। ମେଡିକାଲ 60% ଭିନ୍ନକ୍ଷମ ସାର୍ଟିଫିକେଟ୍ ମଧ୍ୟ ପାଇଛନ୍ତି। ପୁଣି ଜାତିରେ ବ୍ରାହ୍ମଣ ହୋଇଥିବା ବେଳେ ସେହି ପଞ୍ଚାୟତର 11 ନମ୍ବର ୱାର୍ଡ ମେମ୍ବର ପଦବୀରେ ବର୍ତ୍ତମାନ ଅଛନ୍ତି, ଯାହା ପୀଡ଼ିତ ମଧୁସୂଦନ ପଣ୍ଡା ଲିଖିତ ଅଭିଯୋଗ କରିଛନ୍ତି। ନିକିରାଇ ଥାନାରେ ଥାନା ଅଧିକାରୀଙ୍କ ନିକଟରେ 30/4/2021 ତାରିଖ ଦିନ ସକାଳ 8 ଘଣ୍ଟିକା 5 ମିନିଟ୍ରେ ସରପଞ୍ଚ ନରହରି ପାଣି ତାଙ୍କ ଘରକୁ ଫୋନ୍ ଯୋଗେ ଡକାଇଲେ କି ତୁମେ ମୋ ଘରକୁ ଆସ, ମୋର ତୁମ ସହିତ ଜରୁରୀ କିଛି କଥା ହେବାର ଅଛି। ଏତିକି କଥା କହିବା ପରେ ମୁଁ ତାଙ୍କ ଘରକୁ ସିଧାସଳଖ ଯିବାକୁ ସ୍ଥିର କଲି। ବିରୋଧ ଯେଉଁ ଅନାସ୍ଥା ପ୍ରସ୍ତାବ ହେବାକୁ ଯାଉଛି, ବିଶେଷ କରି ତୁମେ ମୋ ଘରକୁ ଆସିଲେ ଟିକେ ଭଲ ହୁଅନ୍ତା। ତେବେ ଫୋନ୍ରେ କଥା ସରିଲା ପରେ ମୁଁ ସରପଞ୍ଚ ପାଣିବାବୁଙ୍କ ଘରେ ପହଞ୍ଚିଥିଲି। ପୂର୍ବ ପ୍ରସ୍ତୁତ ଯୋଜନା ମୁତାବକ ସେ ଘର ଭିତରେ ଛକି ରହିଥିଲେ। ସୁଶୀଲ ରାଉତ ଓରଫ କାଳିଆ ବାହାରି ଆସିବା ସହିତ ସରପଞ୍ଚଙ୍କର ଯେଉଁ କଦର୍ଯ୍ୟ ଓ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ମୋତେ କାହିଁକି ତୁ ସମର୍ଥନ ନ ଦେବୁ, ସେମାନଙ୍କ ସହିତ ମିଶି ମୋ ବିରୋଧରେ ଯାଉଛୁ, ଯଦି ଭଲ ବେଳା ଅଛି ମୋତେ ଆଖି ବୁଜି ସମର୍ଥନ ଦେ କହିବା ସାଙ୍ଗକୁ ମୋତେ ପଶୁ ପରି ମାଡ଼ ମାରି ଚାଲିଥିଲେ। ଗୋଟିଏ ପଟେ ସରପଞ୍ଚ ଓ ଅନ୍ୟପଟେ କାଳିଆ। ମୁଁ ଯେତେ ସେମାନଙ୍କ ଗୋଡ଼ ହାତ ଧରି ନେହୁରା ହୋଇଥିଲି, ସେମାନେ ମୋତେ ଛାଡ଼ିବା ଭଳି ପରିସ୍ଥିତିରେ ନଥିଲେ। କାରଣ ମୋତେ ଘର ଭିତରେ କବାଟ ବନ୍ଦ କରି ନାନାଦି ପ୍ରକାରର ନିର୍ଯାତନା ସାଙ୍ଗକୁ ଅକଥନୀୟ ବ୍ୟବହାର ବେଳେ କୌଣସି ପ୍ରକାରେ ନିଜ ଜୀବନ ବଞ୍ଚାଇ ବିକଳରେ ସେମାନଙ୍କ ପାଖରେ ତାଙ୍କ କଥାରେ ରାଜି ହେବା ଛଡ଼ା ଅନ୍ୟ କୌଣସି ବାଟ ନଥିଲା। ଠିକ୍ ସେହି ସମୟରେ ମୋତେ ଘରୁ କବାଟ ଖୋଲି ଗୋଇଠା ମାରି ରାସ୍ତା ମଧ୍ୟକୁ ଠେଲି ଦେଇଥିଲେ। ତେବେ ଯାହାଫଳରେ ସମସ୍ତ ଘଟଣା ସମ୍ପର୍କରେ ଆମେ କହୁନାହୁଁ, ଏ ସମସ୍ତ ଘଟଣା ସମ୍ପର୍କରେ ଆମେ କହୁନାହୁଁ, ଯାହା ପୀଡ଼ିତ ମଧୁସୂଦନ ପଣ୍ଡା ନିଜେ ତାଙ୍କର ବୟାନ ରଖିଛନ୍ତି ଆମ ଜିଲ୍ଲା ପ୍ରତିନିଧିଙ୍କ କ୍ୟାମେରା ସମ୍ମୁଖରେ, କେବଳ ଆମେ ତାହା ହିଁ ପ୍ରସାରଣ କରୁଛୁ। ଅନ୍ୟପଟେ ଧୁମାନ୍ତ ସରପଞ୍ଚ ନରହରି ପାଣିଙ୍କ କାର୍ଯ୍ୟକଳାପକୁ ସ୍ଥାନୀୟ ଅଞ୍ଚଳର ଓ ବ୍ଲକ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ସମେତ ବୁଦ୍ଧିଜୀବୀମାନଙ୍କ ସହିତ ଜନସାଧାରଣରେ ଜୋରଦାର ଭାବେ ଅତି ଜଘନ୍ୟ ଓ ନିନ୍ଦନୀୟ ଘଟଣାଠାରୁ ବଡ଼ କଥା କ'ଣ ହୋଇପାରେ ବୋଲି ସ୍ଥାନୀୟ ଅଞ୍ଚଳର ଲୋକମାନେ ଛିଛାକର କରିବା ସହିତ ଜନମତ ହେଉଛି କି କଣ୍ଟ ପୁରୀ ଆସିଲାଣି ତ ଅନେକ ପ୍ରକାରର ସରକାରୀ ଯୋଜନାର କାର୍ଯ୍ୟକାରୀ ଅତ୍ୟଧିକ କଳାଧନ ହୋଇଯାଇଥିବାରୁ ମଣିଷ ଏମିତି ହୋଇଥାଏ। ନିକିରାଇ ପୋଲିସ ଏକ ପ୍ରକାର ମଧୁସୂଦନ ପଣ୍ଡାଠାରୁ ଏତଲାକୁ ଆଧାର କରି କେସ୍ କରିଛି। IPC 1860/342, IPC 326, IPC 294, IPC 323, IPC 506/IPC 506/34 ଧାରାରେ ନାମକୁ ମାତ୍ର କେସ୍ ରୁଜୁ କରି ପୋଲିସ ବସି ପଡ଼ିଛି। ଅନ୍ୟପଟେ ଦେଖିବାକୁ ଗଲେ ଏତେ ସବୁ ଘଟଣାଗୁଡ଼ିକ ଘଟିଯାଇଥିବା ବେଳେ ନିକିରାଇ ପୋଲିସ ନା ଥାନାକୁ ଡକାଇଛି। ଦବଙ୍ଗଗିରି ସରପଞ୍ଚ ଦୁର୍ନୀତିରେ ଉବୁଟୁବୁ ହେଉଥିବା ନରହରି ପାଣିଙ୍କର ରାଜନୀତିର ଆକ୍ରୋଶମୂଳକ ମନୋଭାବ ନେଇ ଓ ସ୍ଥାନୀୟ ଅଞ୍ଚଳର ଲୋକମାନଙ୍କୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ତେବେ ବାକି ରହିଲା ଉକ୍ତ ଘଟଣା ସମ୍ପର୍କରେ ଯଦି ପୀଡ଼ିତଙ୍କୁ ତୁରନ୍ତ ନ୍ୟାୟ ନ ମିଳେ, ତେବେ ଆଗାମୀ ଦିନରେ ରାଜ୍ୟ ଭିନ୍ନକ୍ଷମ କମିଶନର ଓ ରାଜ୍ୟ ଦିବ୍ୟାଙ୍ଗ ଓ ବିକଳାଙ୍ଗ ଏବଂ ଭିନ୍ନକ୍ଷମ ମହାସଂଘ ତଥା ରାଜ୍ୟ ମାନବାଧିକାରଙ୍କ କାର୍ଯ୍ୟାଳୟର ଦ୍ୱାରସ୍ଥ ହେବେ ବୋଲି ନ୍ୟାୟ ପାଇବା ପାଇଁ ପୀଡ଼ିତ ମଧୁସୂଦନ ପଣ୍ଡା ରୋକଠୋକ୍ ପ୍ରତିକ୍ରିୟା ରଖିଛନ୍ତି।
ସୁଦନ ପଣ୍ଡା, ଧୁମାତ ପଞ୍ଚାୟତ।
କ'ଣ ଆପଣଙ୍କ ସାଙ୍ଗରେ ଘଟଣା ଘଟିଥିଲା, ସେ ସମ୍ପର୍କରେ ଟିକେ ପ୍ରତିକ୍ରିୟା ରଖିବେ।
ମୁଁ ହେଉଛି 11 ନମ୍ବର ୱାର୍ଡ଼ ମେମ୍ବର। ଆମର ପଞ୍ଚାୟତରେ ଯାହା ସବୁ ଦୁର୍ନୀତି ହେଉଛି, ଏ ଦୁର୍ନୀତିକି ମୁଁ ସବୁବେଳେ ପାଇଁ ବିରୋଧ କରେ। ତମେ ଏ କାମ କାହିଁ କରୁଛ? ନରହରି ପାଣି ସରପଞ୍ଚ ଯିଏ, ତାଙ୍କୁ ବିରୋଧ କରେ, କାହିଁକି ଏ କାମ କରୁଛ? ସେ କଥା କୌଣସି ପ୍ରକାର ଶୁଣିବାକୁ ରାଜି ନୁହଁ। ରେଜୁଲେସନ୍ କର, ଦସ୍ତଖତ କର, ଯା। ଆମର ଲେଡ଼ିଜ୍ 8 ଜଣ ଅଛନ୍ତି ୱାର୍ଡ଼ ମେମ୍ବର, ସେମାନେ କିଛି ବୁଝନ୍ତିନି। ବ୍ଲକ 1 ନମ୍ବର କି 2 ନମ୍ବର ତା ବିଷୟ ଜାଣିନାହାନ୍ତି। ତ ଠିକ୍ କଥା କହିଲେ ମୋତେ କହିବ ମାଙ୍କଡ଼କୁ ଚାଉଳ ଚୋବା ଶିଖେଇ ଦେଉଛୁ।
ଏଇଭଳି କଥାବାର୍ତ୍ତା ମୋ ସାଙ୍ଗରେ କରେ।
ଆଚ୍ଛା, କେଉଁ ଘଟଣାକୁ ନେଇକରି ସରପଞ୍ଚଙ୍କ ଆପଣଙ୍କ ଭିତରେ ଯେଉଁ ସୃଷ୍ଟି ହେଇଛି ଏଇ କଥା?
ଗତ ଏଇ 2 ସପ୍ତାହ ଭିତରେ ଅନାସ୍ଥା ପ୍ରସ୍ତାବ ଆମେ ଦେଇଛୁ। ଅନାସ୍ଥା ପ୍ରସ୍ତାବରେ ଆମର 12 ଜଣ ୱାର୍ଡ଼ ମେମ୍ବର ସିଗ୍ନେଚର କଲା ପରେ ମୋତେ ସଭାପତି କରିଛନ୍ତି ବରାଦି ବୈଠକ। ସିଏ କ'ଣ କରିଛି, ଥରେ ଅନାସ୍ଥା ପ୍ରସ୍ତାବ କାଟ ଖାଇଲା, ସେକେଣ୍ଡ ଟାଇମ୍ ଆମେ ଆଉ ଥରେ ଦେଲୁ। ଦେଲା ପରେ ସିଏ ତାକୁ ସବୁ ୱାର୍ଡ଼ ମେମ୍ବରମାନଙ୍କୁ ହାତ ମାଇଲା, ଆସ ମୋ ଘରକୁ ସମସ୍ତେ। କେହି ଆଉ ଗଲେନି। ମୋତେ ଗତକାଲି ଫୋନ୍ କରି ଡାକିଲା 7:58।
ସନ୍ଧ୍ୟା ନା ସକାଳ?
ସକାଳ। ଡାକିଲା ପରେ ମୁଁ ସେଠୁ ତା ସାଙ୍ଗରେ କଥା ହେଲି। ମୁଁ କ'ଣ କାମ କୁହ। ନା ଟିକେ ମୋ ଘରକୁ ଆ। ମୁଁ ସେଠୁ 8ଟା 5ରୁ 10 ଭିତରେ ତା ଘରେ ପହଞ୍ଚିଲି। ପହଞ୍ଚିଲା ଭିତରେ ସେଠୁ ମୋତେ ଚେୟାର ଦେଲା ବସିବାକୁ, ଘର କବାଟ ଖୋଲିଦେଲା, କହିଲା ରୁଦ୍ଧଦ୍ୱାର ବୈଠକ ହେବ, ତୋର ମୋର କଥା ହେବ। ରୁଦ୍ଧଦ୍ୱାର ବୈଠକ ଭିତରେ କବାଟ ଦେଲା ପରେ ମୁଁ କହିଲି କବାଟଟା ବନ୍ଦ କରନା, କବାଟଟା ଖୋଲ। ସେ କବାଟଟା ଖୋଲିବାକୁ ରାଜି ହେଲାନି। ମୁଁ ତ ଉଠିଲି କବାଟ ଖୋଲିବାକୁ, ସେ ମୋତେ ଧକାଇ ପକେଇଲା। ଆଗେ ନରହରି ପାଣି ନିଜେ ସରପଞ୍ଚ ମୋତେ ଧକାଇ ପକେଇଲା। ମୁଁ ବସିଗଲି। ମୁଁ ହ୍ୟାଣ୍ଡିକ୍ୟାପ୍ଟ ଲୋକ, ମୁଁ ଆଉ ଉଠି ପାରିଲିନି। ହଉ ବସିଲି। କ'ଣ ଘଟଣା? ନା ଅନାସ୍ଥା ପ୍ରସ୍ତାବ ପ୍ରତ୍ୟାହାର ହେବ। କାହିଁ ପ୍ରତ୍ୟାହାର ହେବ? ନା ତୁ ସଭାପତି ଅଛୁ, ମୁଁ ଗୋଟେ ଦରଖାସ୍ତ ଲେଖିଦେଉଛି, ଦରଖାସ୍ତ ଲେଖିଦେଲା ଭିତରେ ଦସ୍ତଖତ କରିବୁ, ଆଉ ସବୁ ୱାର୍ଡ଼ ଦସ୍ତଖତ କରିବେ, ତୁ କଲେ ସେ ସବୁ କରିବେ। ଏତିକି କଥାବାର୍ତ୍ତା ଭିତରେ ସେ ତାର ଆଗରୁ ଷଡ଼ଯନ୍ତ୍ର କରିଛି ମୋତେ ବାଡ଼େଇକି ମୋର ଗୋଟେ ଗୋଡ଼ ଭାଙ୍ଗିବା ପାଇଁ। ଆମ ଗାଁର ସୁଶୀଲି ରାଉତ ଓରଫ କାଳିଆ, ବିଶ୍ୱମ୍ବର ରାଉତର ପୁଅ, ତା ଘର ବାଲିଝରି, ଧୁମାତ ବାଲିଝରି। ସିଏ ଅଚାନକ ଗଲା, ମୋତେ ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ ଆରମ୍ଭ କଲା। ମୁଁ କହିଲି ଆରେ ମୁଁ କାହିଁ, ମୁଁ ତ ତୋର କିଛି କ୍ଷତି କରିନି, ତୁ ମୋତେ କାହିଁକି ଶୋଧାଶୋଧି କରୁଛୁ? ନା ତୁ ମୋତେ ଶୋଧୁଛୁ ମୁଁ ରାସ୍ତାରେ ବାଲିଗଦା କରିଛି ବୋଲିକି। ମୁଁ ରାସ୍ତାରେ ବାଲିଗଦା କରିଛି କିଏ ମୁଁ ଶୋଧିଲି? ତୁ ମୋତେ କହିଲା କିଏ? ମୁଁ ତ ଶୋଧାଶୋଧି କରିନି। ଏତିକି କଥା। ତା ଘରେ ଗୋଟେ ଛଡରା ବନ୍ଧୁକ ଥିଲା ନରହରି ପାଣି ଘରେ, ଆଣିଲା, ମୋତେ ଅତର୍କିତ ଆକ୍ରମଣ କଲା। ଏମିତି ଆକ୍ରମଣ କଲା କି ମୁଁ ମାନେ ଆଉ ବଞ୍ଚିବା ବେଠିକଣା ହେଇଥିଲା। ତାଙ୍କ ସର୍ତ୍ତରେ ମୋ ମୁଣ୍ଡରେ ବନ୍ଧୁକ ଲଗେଇବ, ମୋ ପାଟିରେ ପୁରେଇ ଫୁଟେଇ ଦେବ, ମୋ ଗାଣ୍ଡି ବାଟେ ବନ୍ଧୁକ ଗୁଳି ବାହାର କରିଦେବ, କେତେ ରକମ କଥା ମୋତେ କହିଲା ପରେ।
ଆଚ୍ଛା, ଇଏ ଘଟଣା ଘଟିଥିବା ସମୟରେ ଆଉ କିଏ ଆଖପାଖରେ ଦେଖିଛନ୍ତି ଘଟଣା?
ଆଖପାଖରେ ସେ ଗୋଟେ ପିଲା ଥିଲା ଧୁମାତର, ତା ନାଁ ହେଉଛି ମିଟୁଆ। ନରହରି ପାଣିଙ୍କର ଗୋଟେ ଅଲ୍ ଫ୍ୟାମିଲି ଥିଲେ। ନରହରି ପାଣି ନିଜେ ସେ ମୋତେ ଧରୁଛନ୍ତି, ସେ ମୋତେ ବାଡ଼ଉଛି।
ଆଚ୍ଛା, ଇଏ ଘଟଣାକୁ ନେଇକରି ଆପଣ ନିକିରି ଥାନାକୁ ଯାଇଛନ୍ତି?
ନିକିରେଇ ଥାନାକୁ ଆଗେ ଗଲି ମେଡ଼ିକାଲକୁ, ମେଡ଼ିକାଲରେ ଟ୍ରିଟମେଣ୍ଟ ହେଇକି ପ୍ରେସକ୍ରିପସନ୍ ଔଷଧ ନେଲା ପରେ ନିକିରି ଥାନାକୁ ଗଲି। ନିକିରି ଥାନାକୁ ଗଲା ପରେ IIC ଥିଲେ ଆମର ଭ୍ୟାକ୍ସିନ୍ କେନ୍ଦ୍ର ଇନ୍ଦୁପୁରରେ। ସେଠି କହିଲେ ବକ୍ସରେ ପକାଇ ଦେଇକି ଏଫଆଇଆର ତୁମେ ଏଠିକି ଆସ, ଆଉ ମୋତେ ଗୋଟେ କପି ଦିଅ, ଜେରକ୍ସ କପି। ମୁଁ ସେଠୁ IIC xerox କପିଟି ଦେଲି। ଦେଲା ପରେ ସେ କହିଲେ ଆମେ ତଦନ୍ତ କରିବୁ, ଆମେ କାର୍ଯ୍ୟାନୁଷ୍ଠାନ ନେବୁ।
ଆପଣଙ୍କୁ ଡାକିଲେଣି ପୋଲିସ?
ନା, ମୋତେ ଡାକିନାହାନ୍ତି।
ଡାକିଲେଣି?
ପୋଲିସ ବାବୁଙ୍କ ଉପରେ ଭରସା ଅଛି ପାଇବି ବୋଲି।
କ'ଣ ଭାବୁଛନ୍ତି, ଆପଣଙ୍କ ଦାବି କ'ଣ ରହିବ? ଏଇ ଯେତେ ଗୁଡ଼ା ଘଟଣା କହିଲେ, ସରପଞ୍ଚ ଆପଣଙ୍କ ସହିତ ଯେଉଁ ଅତିରିକ୍ତ ଆକ୍ରମଣ କରିଛନ୍ତି ଘରକୁ ଡକେଇକି ସମାଧାନ ବାହାନାରେ, ଏ ସମସ୍ତ ଘଟଣା ଉପରେ ଆପଣଙ୍କର ଦାବି କ'ଣ ରହିବ?
ମୋର ଦାବି ଦୋଷୀ ଦଣ୍ଡ ପାଉ।
ଧୁମା ଶାସନ, ମୁଁ ମିସେସ୍ ଅଛି 11 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର, 12 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର।
ଆଚ୍ଛା, କ'ଣ ହେଇଥିଲା ସେଦିନ ସମସ୍ୟା, ଆପଣ ଯେଉଁ ଅଭିଯୋଗ ଆଣିଛନ୍ତି?
ସମସ୍ୟା ଥିଲା ଏଇଆ, ବିକାଶ ମଞ୍ଚର ଆବାହକଙ୍କର ଆହ୍ୱାନ କ୍ରମେ ଧୁମାତ ପଞ୍ଚାୟତରୁ କିଛି ଲୋକ ଆମେ ଅନାସ୍ଥା ଅନଶନ କରିଥିଲୁ ଜିଲ୍ଲାପାଳଙ୍କ ଅଫିସ ଆଗରେ। ତାପରେ ଆମକୁ ପିଡ଼ିକି ଇନକ୍ୱାରି କରିବାକୁ କହିକି ଆଉ ଯେଉଁମାନେ ଅନଶନ କରିଥିଲେ ତାଙ୍କୁ ବିଦା କଲେ। ଆମର ଯେଉଁ ବରାଦି ବୈଠକ ନଥିଲା, ପ୍ରୋସିଡ଼ିଂ ନଥିଲା, ଅନାସ୍ଥାକୁ କାଟ କରେଇଲେ। ପୁନର୍ବାର ଏଇଟା 12/4 ଦେଇଥିଲୁ, ପୁନର୍ବାର 23/4 ପୁଣି ୱାର୍ଡ଼ ମେମ୍ବରମାନଙ୍କୁ ଏକଜୁଟ କରିକି ଆମେ ଅନାସ୍ଥା ପ୍ରସ୍ତାବ ଦେଲୁ। ସେଥିରେ ରକ୍ତମୁଖା ହେଇ ଆମ ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ନରହରି ପାଣି ଗତକାଲି 11 ନମ୍ବର ୱାର୍ଡ଼ ମେମ୍ବର ମଧୁସୂଦନ ପଣ୍ଡାକୁ 7ଟାରୁ 8ଟା ଭିତରେ ଡକାଇ ତାଙ୍କ ଘରେ ରୁଦ୍ଧ ମାନେ କବାଟ ରୁଦ୍ଧ ବୈଠକ କରି ଅନାସ୍ଥା ବିପକ୍ଷରେ ସିଗ୍ନେଚର କରିବାକୁ ଚାହିଁଲେ। ୱାର୍ଡ଼ ମେମ୍ବର ଉଠିବା ପୂର୍ବରୁ ନିଜେ ନରହରି ପାଣି ଧକ୍କା ମାରିଛନ୍ତି। ତାପରେ ଆମର ଏଠି ସୁଶୀଲ ରାଉତ ଓରଫ କାଳିଆ ରାଉତ ସନ୍ ଅଫ୍ ବିଶ୍ୱନାଥ ରାଉତ ଯାଇ ପହଞ୍ଚିଥିଲେ। 11 ନମ୍ବର ୱାର୍ଡ଼ ମେମ୍ବର ପଣ୍ଡା ମହୋଦୟ ପଚାରିଥିଲେ, ସେ ବାଲିଗୁରା ପକେଇଛୁ ଆଉ ସେଠି କାମ କାହିଁ ହେବନି? ତାପରେ ନରହରି ପାଣିଙ୍କ ଘରୁ ଏକ ଯେଉଁ ଘୋଡ଼ିଆ, ଯେଉଁ ଆମର ଛେଳି ମରା, ଯେଉଁ ଚଢ଼େଇ ମରା ବନ୍ଧୁକରେ ଦୁଇ ପାହାରେ ପକେଇଥିଲେ।
ନରହରି ପାଣି ଉପସ୍ଥିତ ଥିଲେ, ତାଙ୍କ ପରିବାର ସଦସ୍ୟ ସମସ୍ତେ ଦେଖୁଥିଲେ। ନନାକୁ ଅତର୍କିତ ଆକ୍ରମଣ ବେଳେ ସରପଞ୍ଚ ମହୋଦୟ ବାହାରକୁ ବାହାରି ଆସିଥିଲେ। ତାପରେ ନନା ଢଳ ବିକଳେ କାନ୍ଦିବା ଅବସ୍ଥାରେ ମୋତେ ଫୋନ୍ କଲେ 9ଟା ଭିତରେ। ମୁଁ କହିଲି, ନନା ମୁଁ ବର୍ଷା ହେଉଛି, ମୁଁ ଯାଇପାରିବିନି, ଆପଣ କାହାକୁ ଦେଖିକି ଟିକେ ମେଡ଼ିକାଲ ଯାଉନ୍ତୁ। କହିଲା, ତୁ ମିଲୁଆ ଆସିଲେ ହେବନି। ମୁଁ ସେଠୁ ଆସିଥିଲି, ମେଡ଼ିକାଲ ଗଲୁ, ଆଇଆଇସିଙ୍କ ସହିତ ଫୋନ୍ରେ କଥା ହେଲୁ। ଆମର ଏମିତି ୱାର୍ଡ଼ ମେମ୍ବର ଭାଇଙ୍କି ଏଇଭଳିଆ ଅତର୍କିତ ବର୍ବରୋଚିତ ଆକ୍ରମଣ କରାହେଇଛି, କ'ଣ କରାହେଇଛି ଆସିଥିଲେ ଆମର ତ କରୋନା ପାଇଁ ଆଉ ସାର୍ ଦିଆହେଉନି, ଆପଣ ପକେଇ ଦିଅନ୍ତୁ, ବକ୍ସରେ ପକେଇକି ଆସନ୍ତୁ ମେଡ଼ିକାଲ। ପକେଇକି ଆସିଥିଲୁ ମେଡ଼ିକାଲ। ସେଠି ଆସାମୀ ସୁଶୀଲ ରାଉତ ଥିଲେ, ଆମକୁ ଦେଖିଥିଲେ, ଆମେ ତାହା ଜାଣିପାରିନଥିଲୁ। ନନାଙ୍କ ସାଙ୍ଗରେ କଥା ହେଲେ, ମୁଁ ବି ଥିଲି, ଆମ ସାଙ୍ଗରେ ଆଉ ଜଣେ ସହଯୋଗୀ ଭାଇ ବି ଥିଲେ। ଆସିଲା ବେଳକୁ ବାଟରେ ଗୁରୁଚରଣ ସୂତାର କମାରଦଣ୍ଡା ଆଗକୁ ଜଷ୍ଟ ବେଲ ଗଛ ମୂଳେ ମୁଁ ସାଇକେଲ ଆସୁଛି, ସେ ପଲସର ଗାଡ଼ିରେ ଯାଇ ମୁଁ ଆସୁଥିଲି ମୋ ବାଁ ପଟରେ, ସେ ତାଙ୍କ ବାଁ ପଟରେ ଯାଉଥିଲେ। ଡାହାଣକୁ ଗାଡ଼ି କାଟି ଅଟକିଲେ ତ ମୋତେ ଆଉ ତାଙ୍କୁ ମୋତେ ଆଉ ସୁଯୋଗ ଦେଇନଥିଲେ। ଏକ ଶକ୍ତ କାଠ ଫାଳିଆ ଧରି ମୋ ସାଇକେଲରେ ପାହାରେ ପିଟିଲେ। ମୁଁ କହିଲି, ବାବୁ ରହ, ପୁଣି ପିଟିଲେ ପାହାରେ। ମୁଁ ଟିକେ ସୁଶୀଲ ରାଉତ କାଳିଆ, ଏଇଟା ଗୁଣ୍ଡାମି ଶ୍ରେଣୀର ପିଲା, ଏଠି ଏମିତି ଆସିକି 10-5 ପିଲାଙ୍କୁ ବି ମାରଧର କରିସାରିଲାଣି।
କିଏ କିଏ ବାଡ଼େଇଥିଲା କିଏ?
ତା ନାଁରେ ଭୟରେ ବି ଏତଲା କିଏ ଏଠି ଦେଉନାହିଁ, ବହୁତ ପିଲାଙ୍କୁ ଅସମ୍ମାନିତ କରିଛି।
ଆଚ୍ଛା, ସେ ସାଇକେଲକୁ ବାଡ଼େଇଲା ପରେ ତାପରେ ଆପଣଙ୍କୁ?
ଶୁଣନ୍ତୁ ସାର୍, ସାଇକେଲକୁ ମୋତେ ପ୍ରଥମ ପାହାର ପକେଇଲା। ମୁଁ କହିଲି, ବାବା ଟିକେ ବୁଝ। କହିଲା, ଶଳା ସେ ମାଇଆ ସେ ବ୍ରାହ୍ମଣ ନେଗଡ଼ା ୱାର୍ଡ଼ ମୋ ସାଙ୍ଗେ କ'ଣ ଯାଇଥିଲୁ ଏତଲା ଦେଲୁ। ମୁଁ କହିଲି, ଟିକେ ଶୁଣ ଟିକେ, କିଛି ବି ଶୁଣୁନଥିଲା, ଆଉ ପାହାର ପକେଇଥିଲା। ମୁଁ ଗୋଟେ ବାଧ୍ୟ ହେଇକି ତାର ରକ୍ତମୁଖା ଉଗ୍ର ରୂପ ଦେଖି ମୁଁ ପଛକୁ ହଟିଥିଲି, ସାଇକେଲ ସେଠି ଫୋପାଡ଼ିଥିଲି। ଶେଷକୁ ଏକ ପାହାର ଏମିତି ଦୋହାତିଆ ମୋ ମୁଣ୍ଡକୁ ଲକ୍ଷ୍ୟ କରି ପିଟିଥିଲା। ମୁଁ ଯାହାପରେ ହାତ ଦେଖି ମୁଁ ଗୁରୁଚରଣ ସୂତା ଘରକୁ ପଶିଥିଲି। ପ୍ରଥମ ଗେଟ୍ ଖୋଲି ତାର ଯେଉଁମାନେ ତା ଫ୍ୟାମିଲି ଯେଉଁଠି ତା ରୁମ୍ ଭିତରେ ପଶିଲା ଭିତରେ ସେଇ ମୋ ପଛେ ପଛେ ସେ କାଠ ଫେଳିଆ ଧରି ପହଞ୍ଚିଥିଲା। ଗୁରୁଚରଣ ସୂତାର ସାନ ଭାଇ ପପୁ, ତା ଭଲ ନାମ ମୁଁ ଜାଣିନି, ତାର ଉଗ୍ର ରୂପ ଦେଖି ତାର ସେ ଜାଣିଛି ସେ କେଉଁଟା ଉଦ୍ଧତ ପିଲା, ସେ ବି ଝମଲା ହାଟି କରେ, ପଞ୍ଚାୟତ ସବୁ ଜାଣିଛନ୍ତି, ସେ ଏମିତି ବହୁତ ପିଲାଙ୍କୁ ମାରଧର କରେ, ଯିଏ କହିବେ ୱାନ୍ ବାଇ ୱାନ୍ ତା ନାଁ ବି କହିବେ। ସିଏ ଦେଖି କହିଲା, ତମେ ସମସ୍ତେ ଏଠି ପଳାଅ। ସେଠୁ ମୁଁ ପଳେଇ ଆସିଥିଲି। ସେଠି ଆମର ଗୋଟେ ନାୟକ ଘର ଟ୍ରାକ୍ଟର ଅଛି, ଜଗଜୀବନ ନାୟକ ଫୋନ, ତା ଘର ପାଖକୁ ଆସିଥିଲି। ସେ ଆଉ ସେଠିକି ଆସିନଥିଲା, ଆଉ କହିଯାଇଥିଲା, ଶଳା ଯଦି ମୋର କ'ଣ ଛିଣ୍ଡେଇବ, ତମର କ'ଣ ଛିଣ୍ଡେଇବ ଏମିତି।
ତେବେ ଏ ବାବଦରେ ଆପଣ ଜିଲ୍ଲା ପ୍ରଶାସନ ପାଖରେ କ'ଣ ଦାବି ରଖୁଛନ୍ତି ସାର୍?
ଜିଲ୍ଲା ପ୍ରଶାସନ ପାଖରେ ଆମେ ଆଇଆଇସି ଜଣେଇଛୁ, ସବ୍ କଲେକ୍ଟରକୁ, ଆର ଇଏ ସବ୍ କଲେକ୍ଟରକୁ ଏ ଅନାସ୍ଥା ପାଇଁ ଏସବୁ ଝମିଲା ହେଉଛି।
ଅନାସ୍ଥା ନୁହଁ, ବର୍ତ୍ତମାନ ଯେଉଁ ଆପଣଙ୍କର ଯେଉଁ ହାତାହାତି ହେଲା, ଏ ବାବଦରେ ଆପଣ ଯଦି ଜିଲ୍ଲା ପ୍ରଶାସନ ପାଖରେ କ'ଣ ଦାବି ରଖିବେ?
ଆଇଆଇସି ଜଣେଇଛୁ, ଆମକୁ ସମୟ ଦେଇଛନ୍ତି 24 ଘଣ୍ଟା ଭିତରେ ବୁଝିବେ, ନ ବୁଝିଲେ ବି ଆମେ SP, chief minister, governor, 5T ସଚିବ ଆମେ ସମସ୍ତଙ୍କୁ ଜଣେଇବୁ, ଆଉ ତାର ୱିଡ୍ରାଲ୍ ପାୱାର ରଦ୍ଦ କରିବାକୁ ସରପଞ୍ଚର ଚେଷ୍ଟା କରିବୁ।
ତେବେ ଉକ୍ତ ଘଟଣା ସମ୍ପର୍କରେ ଯଦି ପୀଡ଼ିତଙ୍କୁ ତୁରନ୍ତ ନ୍ୟାୟ ନ ମିଳେ, ଆଗାମୀ ଦିନରେ ସେ ରାଜ୍ୟ ଭିନ୍ନକ୍ଷମ କମିଶନର ଓ ରାଜ୍ୟ ଭିନ୍ନକ୍ଷମ ମହାସଂଘ ତଥା ରାଜ୍ୟ ମାନବାଧିକାରଙ୍କ କାର୍ଯ୍ୟାଳୟ ଦ୍ୱାରସ୍ଥ ହେବେ ବୋଲି ପୀଡ଼ିତ ମଧୁସୂଦନ ପଣ୍ଡା ରୋକଠୋକ ପ୍ରତିକ୍ରିୟା ରଖିଛନ୍ତି। ଦେଖିବାକୁ ବାକି ରହିଲା ଏହି ଶାରୀରିକ ଭିନ୍ନକ୍ଷମ ବ୍ରାହ୍ମଣ ଲୋକଟି କେବେ ନ୍ୟାୟ ପାଇବ। କେନ୍ଦ୍ରାପଡ଼ା ଜିଲ୍ଲାରୁ ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ଓଡ଼ିଶା ସମାଚାର।